ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ହି ଭଲରେ ଥିବେ। ଆମେ ଦୁଇ ଜଣ ଭଲରେ ଅଛୁ। ତ ଆଜିକୁ ପ୍ରାୟ 6 ମାସ କି 7 ମାସ ପରେ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ, ହଁ କି ନା? ତ ନ୍ୟୁ ଇୟର୍ ପୂର୍ବରୁ ବ୍ଲଗ୍ ଯାଇଥିଲା, ନ୍ୟୁ ଇୟର୍ ପରଠୁ ଆଉ ଗୋଟେ ବ୍ଲଗ୍ ହେଇନି। କାହିଁକିନା ନ୍ୟୁ ଇୟର୍ରେ ମୁଁ ବ୍ଲଗ୍ କରିଛି, ଆମେ ପିକନିକ୍ ଯାଇଥିଲୁ, ସବୁ ହେଇଛି। କିନ୍ତୁ ତାପରେ ଟିକେ ବହୁତ ଅସୁବିଧା ହେଲା। ଅସୁବିଧା ମାନେ କ'ଣ, ସମସ୍ତଙ୍କର ଏମିତି କ'ଣ ହେଲା ଜଣା ନାହିଁ। ଷ୍ଟାର୍ଟିଂରୁ, 2025 ଷ୍ଟାର୍ଟିଂରୁ ସମସ୍ତଙ୍କର ଦେହ ଖରାପ ହେଲା, ହଁ ନା? ସମସ୍ତଙ୍କର, ମମିଙ୍କର, ବାପାଙ୍କର, ମୋର, ୟାର, ସମସ୍ତଙ୍କର। ସେଥିପାଇଁ ଆଉ ବ୍ଲଗ୍ ତ ହେଲାନି। ତାପରେ ଆଉ ୟାର ଏକ୍ଜାମ୍ ଆସିଲା, ଏସବୁ ବ୍ୟସ୍ତତା ଭିତରେ ଆଉ ବ୍ଲଗ୍ କରିପାରିଲି ନାହିଁ। ଆଉ ଆଜି ଗୋଟେ ମନ ହେଲା, ଯେହେତୁ ସଣ୍ଡେ ଅଛି, ଘରେ ଅଛି। ଦେଖନ୍ତୁ, ଆମେ ଦୁଇ ଜଣ ରେଡ଼୍ ରେଡ଼୍ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ତ ଆଜି ଆମେ ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣଙ୍କୁ ଏତେ ଦିନ ପରେ ନିଶ୍ଚିତ ଭଲ ଲାଗିବ ବ୍ଲଗ୍ଟି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ଟିକେ ଆପଣ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ମୋର ଅଲରେଡ଼ି ଆମେ ମଝିରେ ମଝିରେ ସର୍ଟ ଭିଡ଼ିଓ ଛାଡ଼ିଛୁ, ସବୁ କିଛି ବହୁତ ସର୍ଟ ଭିଡ଼ିଓ ଆମେ ଛାଡ଼ିଛୁ ନା। ହାତ ବଥା ହେଇଯାଏ, ଅଭ୍ୟାସ ନାହିଁ ନା। ତ ସର୍ଟ ଭିଡ଼ିଓ ବହୁତ ଗୁଡ଼ାଏ ଆମେ ଛାଡ଼ିଛୁ କଣ୍ଟିନ୍ୟୁ, କିନ୍ତୁ ବ୍ଲଗ୍ ଆମେ କରିନଥିଲୁ, କାହିଁକିନା ସେମିତି ଆମର ମାନେ କିଛି ଇଏ ଥିଲା। ତ ଆଜି ଟିକେ ମନ ହେଲା, ସେଥିପାଇଁ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ତ ଏବେ ଟାଇମ୍ ହେଇଗଲାଣି ଆସି ଦେଖନ୍ତୁ 1:10, 1:10 ହେଲାଣି। ଆଉ ଏବେ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଏବେଠୁ କ'ଣ କ'ଣ ଆଗକୁ ହେଉଛି ତ ଦେଖିବା। ତ ଦେଖନ୍ତୁ, ଏଠି କ୍ରିଷ୍ଣା ବସିକି ତାର ଡ୍ରଇଂ କରୁଛି। ଖାଲି ସିଏ ତାର ଏକ୍ଜାମ୍ ଚାଲିଛି, ଏବେ ଏକ୍ଜାମ୍ ଚାଲିଛି ବୋଲି ଦେଖନ୍ତୁ ପଢ଼ୁଥିଲା। ପଢ଼ିବା ପରେ ତାର କ'ଣ କରୁଛି, ଏଠି ସବୁ ବହି ଏଗୁଡ଼ା ଆକ୍ଚୁଆଲି ମୁଁ ରଖିଛି ମୋ ବହି, କାହିଁକିନା ଆଗକୁ ଯେହେତୁ ଆର୍ଆଇର ମେନ୍ ଏକ୍ଜାମ୍ ଅଛି, ତେଣୁ ଏଗୁଡ଼ା ମୋ ବହି ଖାତା ସବୁ ରହିଛି। ତ ଏଠି ବି ମୋର ସବୁ ପଢ଼ାପଢ଼ି ଇଏ ରହିଛି। ସିଏ ତାର ବହି ଖାତା କାଢ଼ି ପଢ଼ିଲେ, ଏବେ ତାର ବସିକି ଡ୍ରଇଂ କରୁଛି। ଦେଖା ତ ଟିକେ ଡ୍ରଇଂଟା। ଦେଖନ୍ତୁ, ଏଠି ସେ ସ୍କୁଇଡ଼ ଗେମ୍ କି ନିଶା ସ୍କୁଇଡ଼ ଗେମ୍। ଦେଖନ୍ତୁ, ସେ ସ୍କୁଇଡ଼ ଗେମ୍ ବନେଇଛି ଏଠି। ଏପଟେ ଗୋଟେ କ'ଣ ଗଛ ପଛ ବନାଣି। ଆଉ ତମ ଏକ୍ଜାମ୍ କେମିତି ହେଉଛି? ଅନା ଟିକେ। ତ ଯେହେତୁ ଆଗକୁ ଆର୍ଆଇର ଏକ୍ଜାମ୍ ଅଛି, ମେନ୍ ଏକ୍ଜାମ୍ ଅଗଷ୍ଟ 1ରୁ ଷ୍ଟାର୍ଟ ହେବ। ମୋର ଅଛି ଯାଇକି 29ରେ, ଲେଟ୍ ଅଛି, ଗଣେଶ ପୂଜା ପରେ। ତ ସେଥିପାଇଁ ଟିକେ ପଢ଼ାପଢ଼ି ଚାଲିଛି। ଆଉ ସେଇଟା ବି ଗୋଟେ ପୁରା ମାନେ ବ୍ୟସ୍ତ ଭିତରେ ଚାଲିଛି। ତ ଏବେ ମୁଁ ଆକ୍ଚୁଆଲି ମାଛ ଭାଜି ନାହିଁ, ମାଛ ଭାଜିବି ତାର, ସେ ଖାଇବ ଚିଙ୍ଗୁଡ଼ି। ମୋର ଆଣିଛି ଟିକେ ବଡ଼ ମାଛ, ଖଇଙ୍ଗା ମାଛ କରିବା, ମୋର ତରକାରୀ ହେବ, ତାର ସେ ପଖାଳ ଖାଇବ। ତ ଏତେ ଦିନ ପରେ ବ୍ଲଗ୍ କରୁଛି। ତ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି ଯେଉଁ ସଜେଇଥିଲି। ତ ଏଠି ଉପରେ ସାଇବାବା, ବୁଦ୍ଧ, ଲାଫିଙ୍ଗ ବୁଦ୍ଧ ଏପଟେ ସବୁ ଅଛନ୍ତି। ତ ଏଠି ଜଗନ୍ନାଥଙ୍କୁ ତଳକୁ ନେଇ ଆସିଛି, ଟିକେ ଭଲ ଲାଗିଲା, ଟିକେ ଚେଞ୍ଜ କରିଛି। ତ ଆଉ ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି। ଦେଖନ୍ତୁ, ମା ତାରିଣୀଙ୍କୁ ଆଣିକି ରଖିଛି। ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା, ସେଥିପାଇଁ ମୁଁ ଆଣିଛି। ଆପଣ କେମିତି ଲାଗୁଛି ଏଇ ଯେଉଁ ସଜ୍ଜା, ଟିକେ ଆପଣ ନିଶ୍ଚିତ ଜଣାଇବେ। ଯେହେତୁ ଏତେ ଦିନ ପରେ ବ୍ଲଗ୍, ତ ଟିକେ ଆପଣ ଠାକୁର ଦେଖିଦିଅନ୍ତୁ, ମୁଁ ଠାକୁର ପୂଜା କରିଥିଲି ଯେଉଁ। ତ ଏଠି ଆମର ସକାଳୁ ଅଲରେଡ଼ି ପୂଜା ହେଇସାରିଥିଲା, ଏବେ ଟିକେ ଦେଖେଇ ଦେଉଛି। ଆଉ ତ ମୁଁ ଯାଉଛି ଏବେ, ଅଲରେଡ଼ି ତେଲ ଗରମ ହେଇଗଲାଣି, ମାଛ ଫାଛ ଭାଜିଦିଏ, ତାପରେ ଆପଣ ଦେଖେଇବି। ଆଉ ତ ସାଙ୍ଗମାନେ, ଆମେ ଆମର ଏବେ ପୁଣି ଥରେ ଡିସିସନ୍ ଚେଞ୍ଜ ହେଇଗଲା। ମାନେ ଯେଉଁ ଆମର କ୍ରିଷ୍ଣା ଖାଇଥାନ୍ତା ଏବେ ପଖାଳ ଆଉ ଚିଙ୍ଗୁଡ଼ି ଚଟୁଣି, ସେଟା ହେଇପାରିବନି। ସେ ଖାଇବ ଏବେ ଭାତ ଆଉ ଚିଙ୍ଗୁଡ଼ି ଝୋଳ। ତ ସେଥିପାଇଁ ମୁଁ କ'ଣ କରିଛି, ଚିଙ୍ଗୁଡ଼ି ଭାଜି ଦେଇଛି ଏଠି, ଆଉ ତା ସହିତ ଖଇଙ୍ଗା ମାଛ ଗୋଟେ ଭାଜି ଦେଇଛି। ଏକାଥରେ ମିଶେଇକି ଝୋଳ କରିଦେବା, ମା ପୁଅ ଖାଇଦେବା। ଆଉ ବାହାରେ ଖରା ନାହିଁ, ଏଇଟା ଦିଆହେଇଛି ତେଲ ଛିଟକୁଛି ବୋଲି। ତ ବାହାରେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ। ମୋ ମୁହଁ ଦେଖି ଜାଣିପାରୁଥିବେ, ଆଉ କିଛି କହିପାରିବିନି। ପ୍ରବଳ ଗୁଳୁଗୁଳି ହେଉଛି। ତ ବହୁତ ଦିନ ପରେ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଛି, ମୋତେ ଗୋଟେ କେମିତି କେମିତି ଲାଗୁଛି, ଅଜୀବ ଅଜୀବ। ମାଛ ଝୋଳ ରେଡ଼ି ହେଇଯାଇଛି। ମୋର ଗୋଟେ ଖଇଙ୍ଗା ମାଛ ପକେଇଛି, ତାର ସେ କହିଛି ଖାଇବନି, ସେ ଖାଲି ଚିଙ୍ଗୁଡ଼ି ଖାଇବ, ତାର ଚିଙ୍ଗୁଡ଼ି ମାଛ। ତ ଝୋଳ ରେଡ଼ି। ତ ଏଠି ବାହାରେ ଦେଖନ୍ତୁ, ଟୋଟାଲି ଖରା ନାହିଁ, କିନ୍ତୁ ଗୁଳୁଗୁଳି ପୁରା ଅଧିକା। ଆଉ ଏଠି ଦେଖନ୍ତୁ, ମୋ ମନି ପ୍ଲାଣ୍ଟ ଗଛଟା ବହୁତ ବଡ଼ ହେଇଯାଇଛି। ଏଇଟା ହୁଏତ ମୁଁ କେବେ ଦେଖେଇଥିବି କି ନାହିଁ, କିନ୍ତୁ ବହୁତ ବଡ଼ ହେଇଯାଇଛି।
2 hours later.
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 4:50। ତ ଆକ୍ଚୁଆଲି ତାପରେ ମୁଁ କିଛି ଭିଡ଼ିଓ କରିନାହିଁ, କାହିଁକି ନା କ୍ରିଷ୍ଣାର ଆଜି ଡାନ୍ସ କ୍ଲାସ୍ ଅଛି, ସେଥିପାଇଁ ସେ ମୋବାଇଲ୍ ନେଇଥିଲା।
ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା। ଯେହେତୁ ଗୋଟେ ମୋବାଇଲ, ତ ସେଥିପାଇଁ ଗୋଟେ ମୋବାଇଲରେ ସବୁ କିଛି କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଭିଡ଼ିଓ କରୁନି। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ସେ ତାର ଟ୍ୟୁସନ୍ ଯାଇଛି, ପୁଣି 6ଟା ବେଳେ ଡ୍ୟାନ୍ସ କ୍ଲାସ୍ ଅଛି। ସେ 4ଟାରୁ ଟ୍ୟୁସନ୍ ଗଲାଣି, 4ଟାରୁ 6ଟା ଟ୍ୟୁସନ୍ ହେବ, 6ଟାରୁ ପୁଣି ଡ୍ୟାନ୍ସ କ୍ଲାସ୍ ଯିବ। ତ ୟା ଭିତରେ ମୁଁ କିଛି ମାନେ କାମ ସାରି ସାରିଲିଣି, ବାସନ ଫାସନ ବାସନ। ତ ଏବେ ଯାଉଛି ରାତିକା ପାଇଁ ରୋଷେଇ କରିବି, କାହିଁକିନା କାଲି ତାର ଏକ୍ଜାମ୍ ଅଛି। ସେ ଆସିଲେ ଯାହାହେଲେ ତାକୁ ଟିକେ ପଢ଼େଇବାକୁ ପଡ଼ିବ ଘଣ୍ଟେ। ଥକି ଯାଇଥିବ, ତ ଘଣ୍ଟେ ପଢ଼ିବ। ତ ରାତିରେ ହେବ ଆମର ଆଜି ମଟନ୍। ତ ରାତିରେ ଆଜି ଆମର ହେବ ମଟନ୍, ସେଥିପାଇଁ ଯାଉଛି ମସଲା ଅଲରେଡ଼ି ମୁଁ ଛଡ଼େଇକି ରଖିଛି, ଖାଲି ଯାଉଛି ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଯାଉଛି ମଟନ୍ଟା କରିଦେବି, ଖାଲି ରୁଟି କରିକି ଖାଇବୁ। ତ ଯାଉଛି ଫଟାଫଟ ବନେଇଦିଏ। ଏବେ ଯଦି ମୁଁ ବନେଇଦେବି, ରାତିରେ ତାକୁ ଟିକେ ପଢ଼େଇ ପାରିବି। ତ ଯାଉଛି ଏବେ ମଟନ୍ ବନେଇବି। ମାନେ ଏଠି ମୋର ଏବେ ମଟନ୍ କଷା ଚାଲିଛି। ତ ଯେହେତୁ ଅଳ୍ପ ମଟନ୍, ସେଥିପାଇଁ ମୁଁ ଏକାଥରେ ପ୍ରେସର୍ କୁକର୍ରେ କରିଦେଇଛି। ତ କଷା ହେଇ ଆସିଲାଣି, ତାପରେ ପାଣି ଦେଇକି ବସେଇଦେବି। ଆଉ ସାଙ୍ଗମାନେ, ଏଠି ମୋର ଦେଖନ୍ତୁ ମଟନ୍ କଷା ପୁରା ରେଡ଼ି ହେଇଗଲା, ପୁରା ତେଲ ବାହାରିଗଲାଣି। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି ମାନେ 5ଟା 45। ତ ଏବେ ଏଇଟାକୁ କଷାଟାକୁ ରଖିଦେଇଯିବି, କ୍ରିଷ୍ଣାକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିକି ଆସିକି ତାପରେ ହୁଇସିଲ୍ ଦେଇଦେବି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏବେ କ୍ରିଷ୍ଣା ଆସିଯାଇଛି ଡ୍ୟାନ୍ସ କ୍ଲାସ୍ରୁ। ମାନେ କେତେ ତାର ଆଜି ପରିଶ୍ରମ, ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ ଆସିଲା କି ନାହିଁ 6ଟା ବେଳେ ପୁଣି ଗଲା କେଉଁଠିକି?
Dance class.
Dance class ଗଲା। ଆଉ ଆଜି ବହୁତ ଗରମ ହେଉଛି, ବହୁତ ନା?
ବର୍ଷା ହଉଛି ବାହାରେ।
ବାହାରେ ବର୍ଷା ଏବେ ଟିକେ ହେଉଛି, ଝିପ୍ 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 ବର୍ଷା ହେଉଛି, କିନ୍ତୁ ପ୍ରବଳ ଗରମ ହେଉଛି। ଆଉ ଦେଖନ୍ତୁ, ସେଥିପାଇଁ ସେ କ'ଣ ଖାଉଛି, ଆଇସ୍କ୍ରିମ୍। ତା ଦାଦା ଆଣି ଆସିଥିଲେ, ସେ ଦେଇଯାଇଛନ୍ତି ତା ପାଇଁ ଆଇସ୍କ୍ରିମ୍। ସେ ଆଇସ୍କ୍ରିମ୍ ଖାଉଛି। ଆଉ ଆମର ଏବେ ସେଠି କାଲି ତାର ଯେହେତୁ ସାଇନ୍ସ ଏକ୍ଜାମ୍, ଏବେ ଟିକେ ସେ ବସିବ, ତାକୁ ବସି ସାରିଲା ପରେ ଟିକେ ପଢ଼ିଦେବ, ତାପରେ ସେ ମଟନ୍ ଆଉ ରୁଟି ଖାଇ ଶୋଇଯିବ। କି ଖୁସି, ମଟନ୍ ହେଇଯିବନି କି ଖୁସି ନା, ଖୁସି ସେ ଅଛି। ତ ଆଉ କ'ଣ କହିବ ତମେ? ଆଉ କିଛି କହିବନି? ତ ଏବେ ମାନେ ଆଜି ତ ଗୋଟେ ଛୋଟ ବ୍ଲଗ୍ କରିଛି, ବହୁତ ଦିନ ପରେ କରିଛି। ତ ଭାବୁଛି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି, କାହିଁକିନା ବହୁତ କାମ ଅଛି। ଆଉ ଦେଖନ୍ତୁ, ଲୁଗାପଟା ସବୁ ଭାଙ୍ଗ କରିକି ରଖୁଛି। ବହୁତ ଧୁଆ, ମାନେ ମଝିରେ ବର୍ଷା ହେଲା ବୋଲି ଧୁଆ ହେଇନଥିଲା, ତ ଏକାଥରେ ସବୁ ଧୁଆ ହେଇଥିଲା, ଭାଙ୍ଗ ହେଇନା, ଭାଙ୍ଗ କରି ରଖୁଛି। ତ ଯାଉଛି ବର୍ତ୍ତମାନ ରୁଟି କରିକି ରଖିଦେବି। ଇଏ ଯେତିକି ସମୟ ବସିବ ଏଠି ଟିକେ ରେଷ୍ଟ ନେବ, ସେତିକି ସମୟ ରୁଟି କରିଦେବି। ମଟନ୍ ତ ହେଇଯାଇଛି, ରୁଟି କରିଦେବି। ତାପରେ ତାକୁ ଟିକେ ପଢ଼େଇଦେବି, ଯେହେତୁ କାଲି ସାଇନ୍ସରେ ଟିକେ ପଚାରିଦେବି, ବାସ୍। ତାପରେ ଖାଇକି ଆମେ ଶୋଇଯିବୁ ଫଟାଫଟ, ସକାଳୁ ଉଠିଲେ ପୁଣି କାମ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ, ଯଦି ଏଇ ବ୍ଲଗ୍ରେ ମୋର ରେସ୍ପଣ୍ଡ ଭଲ ଆସିଲା, ଟିକେ ଭଲ ଭ୍ୟୁ ଗଲା, ତାହେଲେ ନିଶ୍ଚିତ ବ୍ଲଗ୍ ମୁଁ କରିବି, ନହେଲେ ଦେଖିବା ପୁଣି କେବେ ଗୋଟେ ମନ ହେଲେ କରିବି। ଆଉ ତ ଏବେ ମୁଁ ରହୁଛି, ପୁଣି ଦେଖା ହେବ କେବେ ଗୋଟେ ନେକ୍ସଟ ବ୍ଲଗ୍ରେ। ସର୍ଟ ଭିଡ଼ିଓ ଏମିତି ଛାଡ଼ୁଛି, ଛାଡ଼ିବି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିଦେବେ। Bye bye.